ମୁଁ ଏବେ ବାହାରିଲି 1 ନମ୍ବର ମାର୍କେଟ।
ବନ୍ଦ।
ନାଇଁ, ଥରେ ମାରିଲେ ଚାଲିବ, ଆଉ ଥରେ ମାରିଲେ ବନ୍ଦ ହେଇଯିବ।
ଚାଲିଲା ଏବେ।
ଏବେ ଚାଲିଲା ନା? ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଯୋଉଠି ଠେକୁଆ କାନ ବିକ୍ରି ହେଉଛି। ଅବିକା କଣ୍ଢେଇ ରାଣୀ ମେହେନ୍ଦି କରିବେ। କଣ୍ଢେଇ ରାଣୀ, ଆକ୍ଚୁଆଲି କଣ୍ଢେଇ ରାଣୀ କ'ଣ ପାଇଁ ମେହେନ୍ଦି କରୁଛନ୍ତି ନା? So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ହଉ, ସକାଳୁ ସକାଳୁ କେମିତି କାଉ କା କା କରୁଛି। ଏବେ ତ ଆଉ କାଉ ଦେଖିବାକୁ ମିଳୁନାହିଁ, ସବୁ ମରି ହଜି ଗଲେଣି। ଗୋଟେ ଖାଲି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ଗାଁରେ ବି ଆଉ ଦେଖିବାକୁ ମିଳୁନାହିଁ। ସବୁ କୁଆଡ଼େ ଗଛ ଫଛ ହାଣି ଦେଉଛନ୍ତି, ରାସ୍ତା ଫାସ୍ତା କରିଦେଉଛନ୍ତି ନା। ଆଉ କୁଆଡ଼େ ଚଢ଼େଇମାନେ କେଉଁଠି ଗଛରେ ରହିବେ? ସବୁ ତ କୋଠା ବାଡ଼ି କରିଦେଉଛନ୍ତି, ଆଉ ଚଢ଼େଇମାନେ ବି ଦେଖିବାକୁ ମିଳୁନାହାନ୍ତି। ଏଇଟା ହେଉଛି ତ ବାହାର ନଜାରା। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। 7ଟା ଇଟିଲି ଦେଇଦେବ ହେଲା। 7ଟା ଇଟିଲି ଭାଇ? ହଁ, 8ଟା ଇଟିଲି ତରକାରୀ ଦେଇଦେବ, ଆଉ 30 ଟଙ୍କା ହେଇଯିବ। ଆଉ ପାର୍ସଲ ହେଇଗଲା। ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 1:50। ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇ କିଚେନ୍ ରୁମ୍ରେ କ'ଣ କରୁଛ? ଜଲ୍ଦି ବଢ଼ାବଢ଼ି କର, ପ୍ରବଳ ଜୋରରେ ମୋତେ ଭୋକ କଲାଇ। କ'ଣ ଆଜି ରୋଷେଇ କରୁଛ? ହଁ, କି ମାଛ ସେ କଣ୍ଢେଇ ରାଣୀ? କି ମାଛ ସେ? ପାଣିଆଖିଆ। ଆଉ ଜଲ୍ଦି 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 ବାଢ଼, ପ୍ରବଳ ଜୋରରେ ଭୋକ କଲା। ଲଞ୍ଚରେ ହେଇଛି ଭାତ ସାଙ୍ଗରେ ପାଣିଆଖିଆ ମାଛ ତରକାରୀ, ତା ସାଙ୍ଗରେ ଟିକେ କୋବି ପଡ଼ିଛି, ଆଉ ତା ସାଙ୍ଗକୁ ଖଅଙ୍ଗା ଶୁଖୁଆ ଫ୍ରାଏ ଆଉ ପଇଥ ଚଟଣି। ମୁଁ ଏବେ ବାହାରିଲି 1 ନମ୍ବର ମାର୍କେଟ ଯାଉଛି। ଏବେ 1 ନମ୍ବର ମାର୍କେଟ ମାନେ କ'ଣ ପାଇଁ ଯାଉଛି, ସେଠି ଆପଣମାନେ ଦେଖିବେ। ମୁଁ ପହଞ୍ଚିଲେ ସେଠି ଆପଣମାନଙ୍କୁ ଦେଖେଇ ମୁଁ କ'ଣ ପାଇଁ ଆସିଛି 1 ନମ୍ବର ମାର୍କେଟ। ଏବେ ଚାଲନ୍ତୁ ଯିବା 1 ନମ୍ବର ମାର୍କେଟ। ଗାଇଜ, ମୁଁ ଆସି ପହଞ୍ଚିଗଲି ହାଟରେ। ଦେଖନ୍ତୁ ହାଟରେ କେମିତି ଭିଡ଼ ହେଇଛି। ଏବେ ଯିବା ଆମେ ଯେଉଁ ଜିନିଷ ପାଇଁ ଆଇଛେ କିଣିବାକୁ, ସିଆଡ଼େ ଯିବା। ଏବେ ଯିବା ଆମେ ଯେଉଁଠି ମୋବାଇଲ ଷ୍ଟାଣ୍ଡ ଫାଣ୍ଡ ସବୁ ବିକ୍ରି ହେଉଛି, ସେଇଠିକି ଯିବା। ଏଇଟା ଆଜି ନୂଆ କିଣା ହେଇଛି ଗାଇଜ୍, ଏଇଟା ଭିଡ଼ିଓ ହେବା ପାଇଁ। ମାନେ ଧରି ଧରି ହାତ କ'ଣ ହେଇଯାଉଛି, ମୋବାଇଲଟା ସବୁବେଳେ ଧରି ଧରି ହାତ କ'ଣ ହେଇଯାଉଛି, ସେଇଥିପାଇଁ ଆଜି ଏ ସେଲ୍ଫି ଷ୍ଟିକ୍ଟା କିଣା ହେଇଛି। ଆଉ ଏ ସେଲ୍ଫି ଷ୍ଟିକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଏଇଟା ନୂଆ କିଣା ହେଇଛି ଆଜି।
ବନ୍ଦ।
ନାଇଁ, ଥରେ ମାରିଲେ ଚାଲିବ, ଆଉ ଥରେ ମାରିଲେ ବନ୍ଦ ହେଇଯିବ।
ଚାଲିଲା ଏବେ।
ଏବେ ଚାଲିଲା ନା? ପୁଣି ଟିପି ଦେଲେ ବନ୍ଦ ହେଇଯିବ। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଯୋଉଠି ଠେକୁଆ କାନ ବିକ୍ରି ହେଉଛି। ଏବେ ଯେଉଁ ଆମର ଟ୍ରେଣ୍ଡ ଚାଲିଛି ଇନଷ୍ଟାଗ୍ରାମର ଠେକୁଆ କାନ, ସେଇ ଦୋକାନକୁ ଆସିଛି। ମୁଁ ତ କିଣିବି ନାହିଁ, ଖାଲି ଟିକେ ମୁଣ୍ଡରେ ପିନ୍ଧିକିରି ଟିକେ ମଜା ନେବା କଥା। ଆଉ ଏଇ ଭାଇ ମା ଆମର ବିକୁଛନ୍ତି। ଭାଇ ଆମର ହେଉଛନ୍ତି ନୂଆ ସବସ୍କ୍ରାଇବର। ମୁଁ ଗୋଟେ ଠେକୁଆ ଟୋପି ଧରିଛି, ମୁଁ ତ କିଣିବିନି, ଆଉ ଖାଲି ମାନେ ପିନ୍ଧିକିରି ମଜା ନେବା କଥା। ଏଇଟା ଦେଖନ୍ତୁ କେମିତି ହେଉଛି। ଏଇଟା ଡାହାଣ ପଟଟା ଚିପିଲେ ଡାହାଣ ପଟ ଉଠିବ, ଆଉ ଏପଟେ ବାଁ ପଟଟା ଚିପିଲେ ବାଁ ପଟଟା ଉଠିବ। ଏଇଟା ଏବେ ଟ୍ରେଣ୍ଡ ଚାଲିଛି ନା ଆମର ଇନଷ୍ଟାଗ୍ରାମରେ। ଏଇଟା ଟିକେ ପିନ୍ଧିକିରି ଟିକେ ମଜା ନେବା କଥା ନା କ'ଣ ଭାଇ? ଆମେ ଛୋଟ ଛୁଆ ହେଇଛେ କି ନା ଭାଇ? ଆମେ ଛୋଟ ଛୁଆ ହେଇଛେ କି ୟାକୁ ପିନ୍ଧିକିରି ବୁଲିଆ? ଇଏ ଭାଇ, ପ୍ରାଇସ୍ କେତେ ଆସୁଛି? ଆଡ଼େ ଟିକେ ମୁହଁ ଦେଖାଅ। ଇଏ ଆମ ହେଲେ ନୂଆ ସବସ୍କ୍ରାଇବର। ମୁଁ ଏଇଠି ଟୋପି ହେଲା ପିନ୍ଧିକିରି ଭିଡ଼ିଓ କରିଥିଲି। ଭାଇ କହିଲେ, ଆଉ ତୁମର କ'ଣ ଚ୍ୟାନେଲ୍ ନାଁ କ'ଣ କୁହ, ମୁଁ ଟିକେ ସବସ୍କ୍ରାଇବ୍ କରିଦେବି। ଭାଇ ଆମର ହେଲେ ନୂଆ ସବସ୍କ୍ରାଇବର। ଭାଇ, ହାଇ କରିଦିଅ। ଭାଇ, ହାଇ ଟିକେ କରିଦିଅ। ଭାଇ ଆମର ଲାଜ କରୁଛନ୍ତି ଭିଡ଼ିଓରେ ଯିବାକୁ। ଅବିକା କଣ୍ଢେଇ ରାଣୀ ମେହେନ୍ଦି କରିବେ, ଷ୍ଟିକର ମେହେନ୍ଦି। କେମିତି କ'ଣ ଲଗେଇବେ ତାକୁ? ହଁ, ଏମିତି ଲାଗିବ। ଏଇଟା ଆଙ୍ଗୁଠି ଉପରେ ଚଢ଼ଉନ ତାକୁ। ହୁଁ, ମୁଁ ଲଗେଇଦେବି କି? ଏଠି ତାକୁ କ'ଣ କାଟୁଛ? ହୋ ହୋ। ହଁ, ସେ ସେମିତି ଲାଗିବ ନା, କଟା ହେଇକିରି ଚାରିଟା ଆଙ୍ଗୁଠି କଟା ହିଁ ଲାଗିବ। କାଟିବାକୁ ଅଛି ତା ଦେହରେ। ହଁ, ତାପରେ ମେହେନ୍ଦି ବୋଳା ହବ। ଆଁ, ଓହୋ, ଯେମିତି ଆମର ଯେଉଁ ମୁରୁଜ ପଡ଼ୁଥିଲା ଯେମିତି ଛାଞ୍ଚରେ, ଇଏ ସେମିତି। ହେଁ, ଇଏ ସେମିତି ନା?
ଏଇ ଯେଉଁ କଣା ଗୁଡ଼ାକ ଦେଖାଯାଉଛି, ଏ କଣାରେ ଗଳି ଇଏ ହେଇଯିବ ନା, ରହିଯିବ ସବୁ। ତାପରେ ଏଇଟା ଉଠେଇଦେଲେ ସେ ଛାଞ୍ଚ ହିଁ ପଡ଼ିଯିବ ଆଉ ନା। କେତେ ଭେରାଇଟି ସବୁ ବାହାରୁଛି, କେତେ ଡିଜାଇନ୍ ସବୁ ବାହାରୁଛି। ଦିଅ, କାଟିଦିଅ, ମୁଁ ଲଗେଇ ଦେଉଛି ହେଲା। ସାଇଜ୍ କରି ମୁଁ ଲଗେଇଦେବି। ଷ୍ଟିକର ଲାଗିଗଲା, ଅବିକା ତା ଉପରେ ମେହେନ୍ଦି ମଡ଼ା ହେବ। ମେହେନ୍ଦି ମଡ଼ା ହେଉଛି, ତାପରେ ସେ ଶୁଖିଗଲେ ଉଠା ହେବ ନା। ଅବିକା ଲଗା ସଇଲା, ଅବିକା ତାକୁ ପ୍ଲେନ୍ ହେଉଛି। ହାତ କାହିଁ ହେଉଛ? ଏବେ ପାପୁଲି ହେଇସାରିଲା ପରେ ଅବିକା ଆଙ୍ଗୁଠି ହେଉଛି। ଆଦେ ତ କମ୍ ଖର୍ଚ୍ଚ ମେହେନ୍ଦି ନା, ଆଦେ କମ୍ ଖର୍ଚ୍ଚ ମେହେନ୍ଦି, କିନ୍ତୁ ମୋ ଦେଖିବାରେ ଆଦେ କମ୍ ଖର୍ଚ୍ଚ ମେହେନ୍ଦି। ଅଲଗା ଆଡ଼େ କାହିଁ ଲଗାଉଛ, ସେ ଇଏ ହେଇଯିବ, ପାଚିଯିବ। ବୋଳି ହେଇଗଲା। ହଁ, ମୁଁ କହୁଛି ହାତ ହୁଅନି। ତମ ଗ୍ଲୋଭ୍ସ ଥିଲା ଟି, ଗ୍ଲୋଭ୍ସ ଲଗାଉନ। କଣ୍ଢେଇ ରାଣୀ ହେଉଛନ୍ତି ସଜବାଜ। କ'ଣ ପାଇଁ ସଜବାଜ ହେଉଛ କଣ୍ଢେଇ ରାଣୀ? ଏ କଣ୍ଢେଇ ରାଣୀ, କ'ଣ ପାଇଁ ସଜବାଜ ହେଉଛ? କ'ଣ ପାଇଁ ମେହେନ୍ଦି କରୁଛ? ଇଚ୍ଛା ହେଲା ନା କେଉଁଠି ଯିବ ନା ସଜବାଜ ହେଉଛ? ଜରି ଉଠା ହେଇଗଲା ଇଏ, କିନ୍ତୁ ହାତ ମେହେନ୍ଦି ଭଳିଆ ହେଲାନି ନା। ହାତ ମେହେନ୍ଦି ଯେତେ ସୁନ୍ଦର, ଇଏ ଖାଲି ନାଁକୁ ଖାଲି। ଏ କାହିଁ ସବୁ ବୋଳି ବାଳି ହେଇଯାଇଛି।
50 ଟଙ୍କା ନେଇଥିଲା।
ମାନେ ଗୋଟେ ଦୁଇ ପିସ୍ କି 50 ଟଙ୍କା ନା? ହଁ, ଭଗବାନ, କାହିଁ ବେକାର ଆଣିବ, ହାତରେ ନାଇଁ କରିବ ନା, ହାତରେ କରିବ ଭଲ ନା। ବେକାର ଯେମିତି ବୋଳି ହେଲା ଭଳିଆ ଲାଗୁଛି। ଏଠି ଭାତ ବଢ଼ା ବଢ଼ି ହେଲାଣି। କଣ୍ଢେଇ ଆସ ଆସ, ହଁ ହଁ ଆସ, ଜଲ୍ଦି ଆସ, ଖାଇବ ଆସ ଆସ। ସେତିକି ଥାଉ, ସେ ବାଁ ହାତ ତ ସଇଲା, ଖାଇସାରିଲା ପରେ ପୁଣି ଡାହାଣ ହାତ କରିବ। ଆସ ଆସ। ନେଲ୍ ପଲିସ୍ ଲଗା ହେଉଛି? ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଖାଇଦିଅ। ହଁ, ନେଲ୍ ପଲିସ୍ ଲଗା ହେଉଛି। କଣ୍ଢେଇ ରାଣୀ ଆକ୍ଚୁଆଲି ମାଉସୀ ଘରକୁ ଯିବେ ବୋଲି ଏତେ ସଜବାଜ ହେଉଛନ୍ତି ସେଠି।
ଲୁଣ ଦିଅ।
ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। କଣ୍ଢେଇ ରାଣୀଙ୍କର ବି ମେହେନ୍ଦି ସରିଗଲା। କଣ୍ଢେଇ ରାଣୀ ଆକ୍ଚୁଆଲି କଣ୍ଢେଇ ରାଣୀ କ'ଣ ପାଇଁ ମେହେନ୍ଦି କରୁଛନ୍ତି ନା, ମାଉସୀ ଘରକୁ ଯିବେ। ମୋ ମାଉସୀ ଘରକୁ ଯିବେ ତ ସେଠି ଅଛି ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ଆମେ ଯିବୁ। ସେଇଥିପାଇଁ କଣ୍ଢେଇ ରାଣୀ ଆଜି ମେହେନ୍ଦି କରିଥିଲେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ମୋ ମାଉସୀ ଘରକୁ ଗଲେ ଯେଉଁ ଫଙ୍କସନ୍ ହେବ ମାଉସୀ ଘରେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖିବେ। ତ ମୁଁ ଚାଲିଲି ରେଷ୍ଟ କରିବାକୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।